This is Mohanty. Actually ଶଙ୍କର ଖେଚୁଡ଼ି ଚ୍ୟାନେଲର ନ୍ୟୁ ନ୍ୟୁ ଭିଡ଼ିଓ ପାଇବା ପାଇଁ ଏବେ ହିଁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ପିଲାମାନେ କେମିତି ଅଛ? Thank you, thank you, thank you, thank you. ଆଚ୍ଛା, ତୁମେମାନେ ସମସ୍ତେ ମୁହଁରେ ମାସ୍କ ପିନ୍ଧିଥିବାରୁ ମୁଁ ଅତ୍ୟନ୍ତ ଖୁସି। ହଇରେ ଭକ୍ତି, ତୁ ମୁଣ୍ଡରେ କାହିଁ ପିନ୍ଧିଛୁ?
ସାର୍, ନିଶ୍ୱାସ ନବାରେ କଷ୍ଟ ହଉଥିବାରୁ ମୁଁ ତାକୁ ମୁଣ୍ଡରେ ପିନ୍ଧିଅଛି। କାଲି ସନ୍ଧ୍ୟା ବେଳେ ମୁଁ ଏଠି ପିନ୍ଧିଥିଲି, ଆଜି ସକାଳୁ ସକାଳୁ ମୁଁ ଏଠି ପିନ୍ଧିଛି।
ତାପରେ ଆଉ ଟିକେ ପରେ ଏଠି ପିନ୍ଧିବୁ, ପୁଣି ଏଠି ପିନ୍ଧିବୁ, ତାପରେ ଏଠି ପିନ୍ଧିବୁ। ଚୁପ୍।
Sorry sir.
ସମସ୍ତେ ମୁହଁରେ ଦିଅ, ଯାହାର ଆନ୍ସର ଦେବାର ଥିବ ସେ କେବଳ କାଢିବ, ହେଲା?
Okay sir.
ଆଖିରେ ନୁହଁ, ମୁହଁରେ। ହଁ। ପିଲେ, ତମେ ସବୁ କରୋନାରେ କେମିତି ଅଛ?
ଭଲ ଅଛୁ।
ଭଲ ଅଛ?
ହଁ।
ଆଚ୍ଛା, କରୋନା ଯୋଗୁ ଆମର କଣ କଣ ଅସୁବିଧା, କଣ କଣ ସୁବିଧା ହେଇଛି, କିଏ କହିପାରିବ? ହାତ ଦେଖ।
ସାର୍, ମୁଁ କହିବି। ସାର୍, ମୁଁ କହିବି।
ହଉ, ହାତ ପକା।
ସାର୍, ମୁଁ କହିବି।
ଯାହାକୁ ପଚାରିବି ସିଏ କହିବ। ଆଚ୍ଛା, କହିଲୁ କଣ ଆମର କରୋନା କରିଛି?
ସାର୍, କରୋନା ଯୋଗୁ ଆମର ବହୁତ ଲାଭ ହଉଛି।
ଆଁ?
କିଛି ବି କ୍ଷତି ହଉନି।
କଣ ଲାଭ ହଉଛି?
ସାର୍, ମୁଁ କହିବି। କରୋନା ଯୋଗୁ ସ୍କୁଲ ବନ୍ଦ ରହିଛି, ଟିଉସନ ବନ୍ଦ ରହିଛି, ଆମେ ସମସ୍ତେ ଘରେ ରହୁଛୁ, ମୋବାଇଲରେ ଗେମ୍ ଖେଳୁଛୁ, ଆମେ ସମସ୍ତେ ଟିଭି ଦେଖୁଛୁ, ସେଥିପାଇଁ ଆମ ଦେହ ସୁସ୍ଥ ଅନୁଭବ କରୁଅଛୁ।
ମରି ବି ପାରିବିନି, କାରଣ କରୋନା ପରା, କିଛି କରୋନା, ଛୁଇଁବାକୁ ବି ମନା।
ସାର୍, ସେ ଗୋଟେ ଛାଡ଼ିଦେଲା।
କଣ?
କରୋନା ଯୋଗୁ ଘରେ ମୋ ବୋଉ 24 ଘଣ୍ଟା ଶୋଉଛି ଆଉ ବାପା ଖାଲି ରୋଷେଇ କରୁଛନ୍ତି।
ଆଉ ତମ ଘରେ କଣ ହଉଛି କହୁନୁ?
ଆମ ଘରେ ମୋ ବୋଉ ବାପା ସବୁବେଳେ ଚୁଟି ଘଷରା ଘଷି ହେଇ ମାଡ଼ଗୋଳ ହଉଛନ୍ତି।
ସାର୍, ମୁଁ ପରଦିନ ଦେଖିଥିଲି ତାଙ୍କ ଘରେ ତା ବାପା ବୋଉର ତାର ବେଲଣା କାଠି ଆଉ ପନିକି ଉଡାଉଡି କରୁଥିଲେ।
ଧନ୍ୟ ଧନ୍ୟ ଧନ୍ୟ। ଆରେ ମୁଁ କଣ ତମକୁ କହିବି, ମୋ ଘରେ ବି ସେଇ ଅବସ୍ଥା। ମୋ ସ୍ତ୍ରୀ ଚଣ୍ଡୀ ଭଳିଆ ମୋ ବେକ ଉପରେ ବେଳେ ଛିଡା ହେଇଯାଉଛି, କହୁଛି ତମେ ରୋଷେଇ କର, ତମେ ତ ପାଠ ପଢିବାକୁ ଯାଉନ, ତମେ ତ କାମ କରିବାକୁ ଯାଉନ, ଘରେ ବସିଛ, କାମ କର। ଆଜ୍ଞା, କରୋନା ବହୁତ ଜିନିଷ କରେଇଲା, ବହୁତ ଜିନିଷ ଆମକୁ ହରେଇଲା। ଛାଡ଼।
ମିଲି ମିଲି, ଗୋଟେ କିସ୍ ଦିଅ।
କଣ?
ଗୋଟେ କିସ୍ ଦିଅ।
ଚୁପ୍! ତୋତେ ମୋବାଇଲ ଧରିବାକୁ କିଏ କହିଲା?
ଆପଣ ବା କହିଛନ୍ତି ଅନଲାଇନରେ ପାଠ ପଢା ହବ, ସେଥିପାଇଁ ମୁଁ ମୋବାଇଲ ଧରି ଅଛି।
ମୋବାଇଲ ଧରି ଅଛୁ। ଆଚ୍ଛା, ମୋବାଇଲରେ ଅନଲାଇନରେ ତୁ ଠିକରେ ପାଠ ପଢି ପାରୁଛୁ ତ?
ନାଇଁ ସାର୍, ପାଠ ପଢାରେ ମୋର ବ୍ୟାଘାତ ସୃଷ୍ଟି ହେଉଛି। କାରଣ ଅତଏବ କାରଣ ଏଇକି ଯେ ମୋର ବାମ ଭାଗରେ କରୀନା କାପୁର ଫଟୋ ମୁଁ ଦେଖୁଅଛି, ଡାହାଣ ପାର୍ଶ୍ୱରେ ହ୍ରିତିକ ରୋଶନ ଫଟୋ ମୁଁ ଦେଖୁଅଛି, ଉପରେ କାଜଲ ଅଗ୍ରୱାଲର ଫଟୋ ଦେଖୁଅଛି।
ଆଉ ମଝିରେ?
ମଝିରେ ବୁଢା ଖେଣ୍ଟିଆର ଫଟୋ ମୁଁ ଦେଖୁଅଛି।
ଖେଣ୍ଟିଆ? ମତେ ତୁ ଖେଣ୍ଟିଆ କହୁଛୁ? ମୁଁ କେତେ କଷ୍ଟରେ ମୋବାଇଲରେ ପାଠ ପଢଉଛି, ମୁଁ ଘରେ ରହିକିରି ପାଠ ପଢଉଛି, ଖାଉନି, ପିଉନି, ଗାଧଉନି, ପାଧଉନି, ଲୁଗା ପିନ୍ଧି ପାରୁନି, ଆଣ୍ଠେଇ ପେଟେଇ ଶୋଇ ବସି ପାଠ ପଢଉଛି, ତୁ ମତେ କହୁଛୁ ଖେଣ୍ଟିଆ?
ସାର୍, ସରି ସାର୍, ଭୁଲ ହେଇଗଲା, ଆପଣ ଅନୁଭବ ଭଳିଆ ଦେଖାଯାଉଛନ୍ତି।
ଚୁପ୍! ହଉ, ଛାଡ଼ ଛାଡ଼ ଛାଡ଼, ସେ କଥା ଛାଡ଼। ବର୍ତ୍ତମାନ ମୁଁ ଗୋଟି ଗୋଟି କରି ପାଠ ପଚାରିବି, ସମସ୍ତେ କହିବ। ଆଚ୍ଛା, ଅନୁଭବ।
ଆଜ୍ଞା ସାର୍।
ବାବୁସାନ।
ସାର୍।
ତୋ ନାଁ ବାବୁସାନ?
ସାର୍।
ତୋ ଭଲ ନା କଣ?
ମୋ ଭଲ ନାଁ ହଉଛି ବିଦ୍ୟାଧର।
ବିଦ୍ୟାଧର। ତୋ ନାଁ?
ମୋ ଭଲ ନାଁ ହଉଛି ଗଙ୍ଗାଧର।
ତୋ ନାଁ?
ମୋ ଭଲ ନାଁ ହଉଛି ଖୁଣ୍ଟିଆ।
ଖୁଣ୍ଟିଆ। ତାହେଲେ ମିଶିକିରି ଘାଣ୍ଟିଆ ହେଲା ଖୁଣ୍ଟିଆ। ଶୁଣ, ତମେ ସବୁ ହଉଛ ଗୋଟେ ଗୋଟେ ହିରୋ। ତୋ ନାଁ ହଉଛି ଅନୁଭବ, ତୋ ନାଁ ହଉଛି ବାବୁସାନ, ତୋ ନାଁ ହଉଛି ଅରିନ୍ଦମ, ତୋ ନାଁ ହଉଛି ଗୋଟେ ହିରୋ ନାଁ କହ।
ଆକାଶ।
ଆକାଶ ନା ପାତାଳ? ହଉ, ଯେମିତିଆ ନାଁ ମୁଁ ଦେଇଛି ସେମିତି ସବୁ ପାଠ ପଢିବ। ଆଚ୍ଛା, ଗୋଟେ ଗୋଟେ ପ୍ରଶ୍ନ ପଚାରିବା। ଆଚ୍ଛା, କହିଲୁ ଅନୁଭବ।
ଆଜ୍ଞା ସାର୍।
ଲେଡିଜ ମାଛି ଆଉ ଜେଣ୍ଟସ ମାଛି, ଏ ଦୁଇଟି ମାଛିକୁ ଆମେ କିପରି ଭାବରେ ଜାଣିପାରିବା, ଚିହ୍ନିବା କେମିତି?
ଲେଡିଜ ମାଛି ସାର୍ଟ ଆଉ ପ୍ୟାଣ୍ଟ ପିନ୍ଧିବ ଆଉ ଜେଣ୍ଟସ ମାଛି ଫ୍ରକ୍ ପିନ୍ଧିବ।
ସାର୍, ଇଏ ଭୁଲ କହିଲା। ସାର୍, ମୁଁ କହିବି। ଲେଡିଜ ମାଛି ମାନେ ଫ୍ରକ ପିନ୍ଧିବେ, ଜେଣ୍ଟସ ମାଛି ମାନେ ପ୍ୟାଣ୍ଟ ସାର୍ଟ ଏବଂ ବେକରେ ଟାଇ ଭିଡ଼ିବେ।
ଆଉ ବୁଟୁ ଜୋତା ନିଶ ରଖିବେ ନା କଥା କିଛି ଆଙ୍କର ପାଠ ସାଠ କିଛି ହବାର ନାହିଁ। ଛି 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 ଛି, ଛାଡ଼।
ଆଚ୍ଛା, ମତେ କହିଲୁ, ବର୍ଷକ କେତେ ମାସ?
ସାର୍, ମୁଁ କହିବି।
ହଁ।
ଇ ବର୍ଷକ ହଉଛି 1, 2, 3, 4, 5, 6, 7, 8, 9, ଗଣି ହଉନାହିଁ।
ଗଣି ହଉ ନାହିଁ, କିଛି ପାଠ ପଢି ନାହିଁ, ବର୍ଷକ କେହି ମାସ କହିପାରୁନି। ଏଇ ସପ୍ତାହକ କେତେ ଦିନ?
7 ଦିନ।
ଭେରି ଗୁଡ, ତାକୁ କହିବ ଠିକ ପିଲା। ଏବେ ମନେ ରହିଲା ସପ୍ତାହ କେତେ ଦିନ?
7 ଦିନ।
ଆଉ କଣ ସପ୍ତାହ କୋଉ କୋଉ ବାର?
ଅଛି summer, rainy, autumn, dew, winter, spring.
ଏଇଟା ମାସ, ବର୍ଷ, ଋତୁ ସବୁ ମିଶେଇକି ଘାଣ୍ଟି ଚକଟିକିରି ଗୋଳିଆ କରିସାରିଲେ। ଛାଡ଼ ଛାଡ଼, ତୋତେ ପଚାରି କିଛି କିଛି ଲାଭ ନାହିଁ। ମତେ ଗୋଟେ ରଚନା କର। ତୁ ଯୋଉ ରଚନା ଲେଖିଥିଲୁ ଗାଈ ଉପରେ, ତୋତେ କେତେ ନମ୍ବର ମିଳିଛି, କଣ କରିଛି, ଖାତା ଦେଖିଛୁ?
ସାର୍, ସେ ସାର୍ ଦେଖାହେଲେ ସେ ମାଷ୍ଟର ସାର୍ ପିଟିବି।
କଣ ସାହିତ୍ୟ ସାରଙ୍କୁ ତୁ ପିଟିବୁ? କାଇଁ, କଣ ଅସୁବିଧା କଣ ହେଇଛି କହ? ତୋତେ ବା ଖାତା ଦିଆହେଇଥିଲା ଘରେ ଦେଖିବା ପାଇଁ।
ଏଇଥରିକ ଗାଈ ଉପରେ ଗୋଟେ ରଚନା ପଡିଥିଲା। ମୁଁ ଲେଖିଲି, ଗାଈ ଆମର ଜନନୀ, ମତେ ଆଉ କିଛି ଆସୁନି। ସେ ଶଳା ମାଷ୍ଟର ଲେଖିଲା, ଷଣ୍ଢ ଆମର ବାପ, ତତେ ନମ୍ବର ଦବା ଆମର ପାପ।
ହେ ଭଗବାନ, ଏଇଆ ଲେଖିଲା?
ହାଣିବି ସେ ମାଷ୍ଟର।
ଏଇ! ଗୁରୁ ଗୁରୁ ଗୁରୁଜନଙ୍କ କଥା ସବୁବେଳେ ମାନ। ହଁ, ଆଚ୍ଛା, ତମେ ବର୍ଷାକୁ ଲଗେଇ ଗୋଟେ ବାକ୍ୟ ଗଠନ କର।
ସାର୍, ମୁଁ କହିବି।
ତୁ ତ କହିବୁ ମୁଁ କହିବି, ଏମିତି ସ୍ଲୋଗାନ କାହିଁ ଦଉଛୁ? ବର୍ଷାକୁ ଲଗେଇ ଗୋଟେ ବାକ୍ୟ ଗଠନ କରେ।
ଘର ବାହାରେ ବର୍ଷା ହଉଛି ଆଉ ମୁଁ ଭିତରେ ଥାଇ ତାକୁ ଅନୁଭବ କରୁଅଛି।
ସରିଗଲା? ଅନୁଭବ କରୁଅଛି ନା ବାବୁସାନ କରୁଅଛି? ଏଁ? କହିଲା ଘର ବାହାରେ ବର୍ଷା ହଉଛି, ମୁଁ ଭିତରେ ଥାଇ ତାକୁ ଅନୁଭବ କରୁଅଛି। ତିନୋଟି ସ୍ୱଚ୍ଛ ପଦାର୍ଥର ନାଁ କିଏ କହିପାରିବ?
ସାର୍, ମୁଁ କହିବି।
କହିଲୁ।
ମୁଁ କହିବି।
ଛିଡା ହେବା ଦରକାର ନାହିଁ, ସେଇଠି କହ। ହଁ।
ତିନୋଟି ସ୍ୱଚ୍ଛ ପଦାର୍ଥର ନାଁ ହଉଛି କାଚ, ଆଉ ଗୋଟେ ହଉଛି ପାଣି, ଆଉ ଗୋଟେ ହଉ ନାଜ ଅଛି।
ହେ, କହୁନୁ। ଠିକ ଅଛି, କାଚ, ପାଣି ଠିକ ଅଛି, ଆଉ ଗୋଟେ କହିଦେ।
ଆଉ ଗୋଟେ ହଉଛି ସାହିତ୍ୟ ଦିଦିଙ୍କର ମୁହଁ, କାରଣ ମୁଁ ମୋ ମୁହଁକୁ ତାଙ୍କ ମୁହଁରେ ସବୁବେଳେ ଦେଖୁଅଛି।
ଚୁପ୍!
ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
କମେଣ୍ଟ କରନ୍ତୁ,
ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ନୋଟିଫିକେସନଟାକୁ ଅନ୍ କରିଦିଅନ୍ତୁ।
ନମସ୍କାର।